ବିଜୟିନୀ ହରିଚନ୍ଦନ। ମୋର ବିଷୟ ଥିଲା ଯୋଗଜନ୍ମା ରାବଣ ବା ରାବଣର ଚିନ୍ତାଧାରା।
ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଛୋଟ ଗାୟିକା ବିଜୟିନୀ ହରିଚନ୍ଦନ ବର୍ତ୍ତମାନ ମଞ୍ଚ ଉପରେ ଅବତୀର୍ଣ୍ଣା। ଆମର ଜଗତସିଂହପୁର ଖରିପଡ଼ିଆରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଲାଗିଥିଲା। ଦାରୁ ଲାଗିବା ପୂର୍ବରୁ ପଣ୍ଡା ପୁଅ ଜଗମୋହନିଆ ଖଣ୍ଡ ବାଡ଼େଇଲେ। ଦଇତାପତି ସୁନାଟାଙ୍ଗିଆରେ ଚୋଟ ମାରି ବଡ଼ ପଣ୍ଡା ଭୋଗ ଲାଗି କଲେ। ଭୋଗ ଖାଇବା ଆମେ, ହାଣ୍ଡି ନେବେ ତାଙ୍କ ପାଳିଆ। ତାଙ୍କ ଘରେ ନୁହଁ, ଖଟା ଜୁଆଇଁ।
ବିଶ୍ୱବ୍ୟାପକ ବିଶ୍ୱଗୁରୁ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ଆରତତ୍ରାଣ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର। ମା ଉତ୍କଳ ଜନନୀ ସିଂହବାହିନୀ କବିକଣ୍ଠବାସିନୀ ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର। ଉକ୍ତ ଗ୍ରାମର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ସନ୍ତାନର, ତାଙ୍କ ସପରିବାରଙ୍କର, ରୁନ୍ଧୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ବନିତା ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଭଉଣୀମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ପରିଶେଷରେ ଆହୁରି ଏକ ହରି ହରି।
ଆରେ ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି, ତୋତେ ନ ବିଚାରି ଯାହା, ତୋତେ ନ ବିଚାରି ଯାହା, ମୁଁ ବିଚାରେ ପଡ଼ିଲି, କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି। ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ବୋଇଲା ଆସ ଆସ, ଦେଇ ଦେବୀ ଲାଖାରସ, କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି। ସେ ତ କଲେ ନାନା କ୍ଷମ ଲାକ୍ଷା ଦେବୀ ଅନୁପମ, ସେ ତ କଲେ ନାନା କ୍ଷମ ଲାକ୍ଷା ଦେବୀ ଅନୁପମ, ମୋ ଚରଣେ ତାଙ୍କ ନାମ, ଚରଣେ ତାଙ୍କ ନାମ ଲେଖିଦେଲେ ଶ୍ୟାମ ଶ୍ୟାମ, କାଲି ମୁଖୀ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ମୁଖୀ ଲାଜେ ବୁଡ଼ିଲି। ଯହୁଁ ସେ ବୋଇଲେ ରହ ଲାଜେ ବନ୍ଦୀ ଥାଇ ଦେହ, ଯହୁଁ ସେ ବୋଇଲେ ରହ ଲାଜେ ବନ୍ଦୀ ଥାଇ ଦେହ, ବୋଇଲେ କି ସଂଶୟ, କି ସଂଶୟ, ରେ କାଲି ମୁଁ କି ଲାଜେ ବୁଡ଼ିଲି, ତୋତେ ନ ବିଚାରି ଯାହା, ତୋତେ ନ ବିଚାରି ଯାହା, ମୁଁ ଅବିଚାରେ ପଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳେ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଖିଳ ଭୁବନ କାରିଣୀ
ଜନନୀ ଜନନୀ ଜନନୀ।
ସୁରବର ମର୍ଦିନୀ ଦୁର୍ଧର ଦର୍ଶିନୀ ଦୁର୍ମୁଖ ମର୍ଦିନୀ ହାସ୍ୟରତେ ଶଙ୍କର ତୋଷିଣୀ ତ୍ରିଭୁବନ ତୋଷିଣୀ କଳ୍ମଷ ତୋଷିଣୀ ନୃତ୍ୟରତେ ତନୁଜ ନିରତିନୀ ଦୁର୍ମଦ ତୋଷିଣୀ ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ମୈଜଗଦମ୍ବ କଦମ୍ବ ବନ ପ୍ରିୟ ବାସବ ବାସିନୀ ହାସ୍ୟରତେ ଶ୍ରୀଗିରିକାଳୟ ମଣି ଶିଖରିଣୀ ତୁଙ୍ଗ ହିମାଳୟ ମଧ୍ୟଙ୍ଗତେ ମଧୁ କୈଟବ ଭଞ୍ଜନୀ କୈଟବ ମର୍ଦିନୀ ରାଜସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ମାଲୋ ପେଟେଇଛନ୍ତି ତମ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଲୋ ମା।
ହଉ ହଉ ହଉ, ତତେ ଖାଇ ଆଜ୍ଞା।
ଭାଇନା,
କଣ କହୁନା ଦିଦି? ନମସ୍କାର ଆଜ୍ଞା।
ଆଜି ଯଜମାନ ମହୋଦୟଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ମହା ସମାରୋହରେ ଆୟୋଜନ କରାଯାଇଛି ସତ୍ୟନାରାୟଣଙ୍କର ପାଲା।
ହଁ
ସର୍ବାଦୌ ମମ ପୂଜ୍ୟ ମମାରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଅନତ ଚରଣରେ ଅନତ କୋଟି ଦଣ୍ଡବତ। ମା ଜଗତ ଜନନୀ ଯୋଗରୂଢ଼ା ପରମ ବୈଷ୍ଣବୀ ଦେବୀ ଭଗବତୀ ଶାରଳାଙ୍କର ଚରଣରେ ଶରଣାଶ୍ରିତ ହୋଇସାରିବା ପରେ ଅନ୍ୟ କଥା।
ହଁ ହଁ ଆଜ୍ଞା।
ମୋର ବରେଣ୍ୟ ସୁଧୀସାମନ୍ତ ବିଦଗ୍ଧ ମଣ୍ଡଳୀ ଆର୍ଯ୍ୟାବର୍ତ୍ତର ପୁରାଣ ତୋଷିନୀ କଲ୍ୟାଣମୟୀ ଶ୍ରୀମତିନୀ ମହିୟସୀ ମାତୃକଳ୍ପ ମା ମାନେ ସମସ୍ତଙ୍କୁ ମୋର ଅନ୍ତରର ଗଭୀର ପ୍ରଣାମ।
ହଁ ଆଜ୍ଞା ଆଜ୍ଞା।
ନମସ୍କାର, ସଲାମ, ସାଲୁଟ। ବସ୍।
ଆପଣମାନଙ୍କ ଦରବାରରେ ସର୍ବାଦୌ ସର୍ବପ୍ରଥମେ ଭକ୍ତି ଅର୍ଘ୍ୟର କାର୍ଯ୍ୟକ୍ରମ ଭଗବତ ଚିନ୍ତାଧାରାରେ ମନକୁ ଅନୁପ୍ରାଣିତ କରିସାରିବା ପରେ ଅନ୍ୟ କଥା।
ଆଜ୍ଞା ଆଜ୍ଞା।
ହଉ।
ଆମର ଯଜମାନ ମହୋଦୟଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ଉପଲକ୍ଷେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ନାଇଁ?
ଆଜ୍ଞା। ହଁ ହଁ ହଉଛି। ହଁ, ଠିକ ଅଛି, ଭଲ ହେଲା।
ତେଣୁ ଆଜି ସର୍ବପ୍ରଥମେ ଆମେ ଟିକେ ପୁରୀକୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, କଳିର ପାପକୁ ଆମେ ଧୋଇ।
ଆଚ୍ଛା, ପୁରୀ ଯିବା। ହଁ ହଁ, କାହିଁକି ପୁରୀକୁ ଯିବା?
ପ୍ରଭୁଙ୍କୁ ଦର୍ଶନ କରିବା।
କାହିଁକି?
ଆରେ, କଳିର ପାପକୁ ଧୋଇବା।
ଆଚ୍ଛା, ଆମେ ଏଠି ପାଲା ଗାଇବ କିଏ ସେ? ଆମେ ଯଦି ପୁରୀକୁ ଯିବା ପାପ ଧୋଇବାକୁ?
ମନଟାକୁ ପୁରୀକୁ ନେଇଯିବା।
ଓହୋ, ଆମେ ପୁରୀକୁ ଯିବାନି, ମନଟାକୁ ପୁରୀକି ନେଇଯିବା। ଚାଲ ଚାଲ।
ଆପଣମାନଙ୍କୁ ଯଦି ମୋ ପାଲା ଭଲ ଲାଗିଥାଏ, ଆପଣ ମୋ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ ଠିକଣା 9937573554। ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।